ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ମା ଏବଂ ବଡ଼ପୁଅ। ଘଟଣା ଜଣାପଡ଼ିଲା 11 ଦିନ ପରେ। ସାନ ଭାଇର ପିଣ୍ଡ ଶ୍ରାଦ୍ଧ କରି ବଡ଼ ଭାଇ ଫେରିବା ପରେ ସାମ୍ନାକୁ ଆସିଥିଲା ସତ। ବାଲେଶ୍ୱର ଜିଲ୍ଲା ସୋର ବାହାନଗା ଜାତୀୟ ରାଜପଥ ଇଚ୍ଛାପୁର ପୋଖରୀ ନିକଟର ଘଟଣା। 22 ବର୍ଷୀୟ ସାନ ପୁଅକୁ ମାରି ଘରେ ପୋତି ଦେଇଥିଲେ ଉଭୟ ମା ଓ ବଡ଼ପୁଅ। ଗତ 12 ତାରିଖ ରାତି 11ଟାରେ ମଦ ପିଇ ସାନ ପୁଅ ଘରକୁ ଫେରିବା ପରେ କୌଣସି କଥାକୁ ନେଇ ଉଭୟ ମା ଏବଂ ପୁଅଙ୍କ ମଧ୍ୟରେ ବଚସା ହୋଇଥିଲା। ଏହା ଉଗ୍ର ରୂପ ଧାରଣ କରିବା ପରେ ମା ସୁକୁରି ଜେନା ଏବଂ ବଡ଼ପୁଅ ଜଗବନ୍ଧୁ ଜେନା ମଦ ପିଇ ସାନପୁଅ ବଳରାମ ଜେନାଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ବଳରାମଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ବଳରାମଙ୍କ ମୃତଦେହକୁ ଶୋଇବା ଘର ଭିତରେ ଗାତ ଖୋଳି ଲୁଣ ଦେଇ ପୋତି ଦେଇଥିଲେ। ଏହି ଘଟଣା ସମ୍ପର୍କରେ ଜଣାପଡ଼ିନଥିଲା। ଆଜି ଘଟଣା ଜଣାପଡ଼ିବା ପରେ ସୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମା ଏବଂ ବଡ଼ ପୁଅକୁ ଗିରଫ କରିଛି।
ମୁଁ ସେଇ ଘରକୁ ଟାଣି ଆଣି ଯେତେବେଳେ ସେ ମଦ ପିଇଥିଲା ତ ଉପର ବାଜିଗଲା, ଗଣ୍ଡଗୋଳିର ମରିଗଲା ଲୋ ମା। ମୋ ବାବୁ ମରି ଯାଇଛି ଲୋ ବାବୁ, ମତେ ବଚାଅ ଲୋ ବାବୁ।
ହଉ, ଠିକ ଅଛି।
ବାବୁ, ମୋର ଆଉ ଗୋଟିଏ କଣ ଚୁଟିଆ ଛୁଆ ମୋର ଲୋ ବାବୁ।
ହଁ, କିଛି ଅସୁବିଧା ହବନି, ଚାଲ।